रुक्मणी माँ हंसने लगे। बोलिए द्वारकाधीश भगवान की रुक्मणी मैया की हनुमान जी महाराज की अम्बे माता की अपने अपने माता पिता गुरुदेव की नमः
जय। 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 ଫାଇନାଲି ଆମେ ଏଇପଟେ ଆସ। ଫାଇନାଲି ଆମେ ଆସିଗଲୁ ନାଗେଶ୍ୱର। ଆମର ମୋର ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ ଏଇଟା ହବ। ଜୟ ହୋ ଭୋଲେ, ଜୟ ହୋ ଭୋଲେ। ତ ବସ୍ 7:30ରେ, 7:26 ଆସି ହେଲାଣି। ପୁରା ଯେତେ ଜଲ୍ଦିରେ ଯାଇକି ବସ୍ରେ ପହଞ୍ଚିବା, ନହେଲେ ନାହିଁ କିଛି ହେଇପାରିବନି, ସବୁ ଜିନିଷ ଠସ୍ ହେଇଯିବ ଏକାଥରେ। ଏଇଟା ଆମର ବସ୍ ଅଛି, ଆଉ ଏ ବସ୍ଟା ପର୍ ପର୍ସନ୍ ନଉ 150। ଚାରିଟା ପ୍ଲେସ୍ ବୁଲେଇବେ। ଏବେ ଆମର ବସ୍ ଛାଡ଼ିବାକୁ ଟାଇମ୍ ହେଇଗଲାଣି, ହେଲା କି? ଆମେ ଫାଷ୍ଟ ବସ୍ରେ ଚାରିଟା ଯାକ ପ୍ଲେସ୍ ବୁଲିବା, ତାପରେ ଆମେ ଆସିବା ଲାଷ୍ଟକୁ ଯାଇକି ଆମେ ଆସିବା ଆମର ଦ୍ୱାରିକା ମନ୍ଦିର ଆସିବା ଲାଷ୍ଟ, କାହିଁକିନା ଆମେ ଯେଉଁ ରହୁଛୁ ସେଠି ପାଖରେ ହିଁ ଦ୍ୱାରିକା ମନ୍ଦିର। ତ ଏଥିରେ ବସ୍ରେ ସେମାନେ ବୁଲଉନାହାନ୍ତି, ତୁମେ ପର୍ସନାଲି ଆସି ବୁଲିକି ଯିବ, କିଛି ଅସୁବିଧା ନାହିଁ, ପୁରା ପାଖରେ ଅଛି। ମୋର ରାତିର ଭିଡ଼ିଓରେ ମୁଁ ଦେଖେଇଥିଲି, ଆଉ ବାକି ରାତିର ଭିଡ଼ିଓଟା ମୁଁ ମେ ବି ପକେଇ ପାରିବିନି, କାହିଁକିନା ମୋର ବସ୍ ଜର୍ଣ୍ଣିଟା ମୋର ଆକ୍ସନ୍ କ୍ୟାମେରାରେ ଅଛି। ତ ଆକ୍ସନ୍ କ୍ୟାମେରାର ବ୍ୟାଟେରୀ ଡେଡ଼୍ ହେଇଯାଇଛି, ମୁଁ ଚାର୍ଜର ଆଣିନି। ବାକି ମୁଁ ଭୁବନେଶ୍ୱର ଗଲେ ସେ ଭିଡ଼ିଓଟା ପକେଇବି, ହେଲା କି? ସେଇଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଛି। ମୁଁ ଯେଉଁ କହୁଥିଲି କି ଆମର ଇଏ ଚାରିଟା ଜାଗା ବୁଲେଇବ ବସ୍ ବୋଲି, ଫାଷ୍ଟ ହେଉଛି ଆମର ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ତାପରେ ଗୋପୀ ତାଲାବ, ତାପରେ ବେଟ୍ ଦ୍ୱାରିକା, ଆଉ ତାପରେ ରୁକ୍ମିଣୀ ଟେମ୍ପଲ୍। ବାକି ଲାଷ୍ଟକୁ ଅଛି ଗୋଟେ ଶିବରାଜପୁର ବିଚ୍, ସେଇଟା ଏବେ କନଷ୍ଟ୍ରକ୍ସନ୍ ପାଇଁ ବନ୍ଦ ଅଛି। ତ ସେ ସୁବିଧା ବି ଏଥିରେ ବସ୍ ତାଙ୍କର ଯେଉଁ ଅଛି ଏଥିରେ ଅଛି। ଆଉ ପର୍ ପର୍ସନ୍ ଏମାନେ ନେଉଛନ୍ତି 150, ଆମଠୁ ତ 150 ନେଇଛନ୍ତି, ତ ଆମେ ଜାଣିନୁ କେତେ କ'ଣ ନେଉଛନ୍ତି। ଓ ଚାଚା, ତ ଆମେ ଇଭିନିଂରେ ଆସିଲେ ଗୋଟେରେ ଏମାନେ ଆସିବେ, ଗୋଟେରେ ଆସିକି ଏଠି ଏଇ ଷ୍ଟପ୍ରେ ପହଞ୍ଚେଇବେ। 7:30ରୁ ବସ୍ ଛାଡ଼ୁଛି, ଆଉ ଗୋଟେରେ ପହଞ୍ଚିଲା ପରେ ଆମେ ଦ୍ୱାରିକା ମନ୍ଦିର ଯିବା ନା କ'ଣ? ଲଞ୍ଚ କରିକି ଦ୍ୱାରିକା ମନ୍ଦିର ଯିବା। ଦ୍ୱାରିକା ମନ୍ଦିର, ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଦ୍ୱାରିକା ମନ୍ଦିର 5ଟାରେ ହିଁ ଖୋଲା ହେଉଛି, ଠିକ୍ ଅଛି? ସକାଳେ ଖୋଲା ହେଉଛି, 12ଟା 1ଟାରେ କେତେବେଳେ ବନ୍ଦ ହେଇଯାଉଛି, ତାପରେ ଯାଇ 5ଟାରେ ଖୋଲା ହେଉଛି। ଓକେ।
दुर्वासा ऋषि का आश्रम है। कृष्ण जी ने पानी पिया, रुक्मणी ने पानी पिया। गलती और भूल ये हो गया कि जिसको इनवाइट किया उसका घर आगे रुक्मणी देवी का मंदिर।
ହଁ।
फूल माला चढ़ा के आशीर्वाद लेके गाड़ी पर, बस पर वापिस आ जाना।
ଏବେ ଫାଷ୍ଟ ଆମେ ଯିବା ମା ରୁକ୍ମିଣୀ ଟେମ୍ପଲ, ବ୍ୟାକ୍ ସାଇଡ଼୍ରେ ଅଛି।
द्वारकाधीश भगवान सुनने लगे और रुक्मणी माँ हंसने लगे। बोलिए द्वारकाधीश भगवान की रुक्मणी मैया की हनुमान जी महाराज की अम्बे माता की अपने अपने माता पिता गुरुदेव की नमः इसलिए प्रसाद समझ कर सब यात्री पानी पीना, पानी पी के परिक्रमा लगा कर गाड़ी में बैठना।
जय। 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 जय।
पानी क्यों पीना? या दुर्वासा ऋषि ने श्राप दिया था, इसलिए खारा ही खारा पानी है। 20 किलोमीटर दूर टैंकर से पानी आता है। या कुआं करो, बोर करो, डंकी करो तो भी खारा ही खारा पानी है। 20 किलोमीटर दूर टैंकर से पानी आता है। इसमें चार हिस्सा होता है, पशु पंक्षी, गाय माता। ये पैसा इसमें है, ये कुमकुम प्रसाद जल का दान किए इसमें मिलेगा मंदिर तरफ से। पूरे दिन का 1000, आधे दिन का 500, 21 गला का 200 और 11 गला का 100।
ऐसा जाने का, उल्टा नहीं जाने का।
चलते आओ।
ଏବେ ରୁକ୍ମିଣୀ ମାତାଙ୍କ ଟେମ୍ପୁଲ ଦର୍ଶନ ସରିଲା ପରେ ଆମେ ଏବେ ଏଠୁ ବାହାରିବା। ତ ଆମର ଏଠି 20 ମିନିଟ୍ର ଷ୍ଟପେଜ ଅଛି। ତ ଆମେ ଏବେ ଯିବା ବସ୍ ପାଖକୁ। ତାପରେ କେଉଁ ମନ୍ଦିର ନେବେ ସେ କହିନାହାନ୍ତି କିଛି, ହେଲା କି? ତ ଦେଖିବା କ'ଣ କୁଆଡ଼େ ନେଉଛନ୍ତି, ଜଣେଇବି ସବୁ। ତାପରେ ଆମେ ଯିବା ନାଗେଶ୍ୱର ଟେମ୍ପୁଲ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ।
भारत के अंदर 12 ज्योतिर्लिंग, दो ज्योतिर्लिंग गुजरात के अंदर, सोमनाथ और नागेश्वर।
ଫାଇନାଲି ଆମେ ଏଇପଟେ ଆସ। ଫାଇନାଲି ଆମେ ଆସିଗଲୁ ନାଗେଶ୍ୱର। ମୋର ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ ଏଇଟା ହବ। ଜୟ ହୋ ଭୋଲେ, ଜୟ ହୋ ଭୋଲେ। ଯିବା, ଫାଷ୍ଟ ଦର୍ଶନ ଟିକେ କରିଦେଇ ଆସିବା ଭୋଲାର। ଠିକ ଅଛି। ଫାଇନାଲି ଦର୍ଶନ ହେଲା। ଦର୍ଶନ ଟାଇମ୍ରେ ତ ଆମେ ଭିଡ଼ିଓ ବନେଇ ପାରିଲୁ, କାହିଁକିନା ତା ଭିତରକୁ ମନା କରୁଛନ୍ତି। ଆମେ ଏଇ ସାଇଡ଼ରୁ ମୁଁ ଦେଖାଉଛି କ୍ୟାମେରାରେ, ହେଲା କି? ଜୟ ଭୋଲେ, ଜୟ ଭୋଲେ, ଜୟ ଭୋଲେ, ଜୟ ଭୋଲେ। ଦର୍ଶନ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଛି, ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଛି। ହର ହର ମହାଦେବ, ହର ହର ମହାଦେବ। ଏବେ ବାହାରକୁ ଯିବା। ବାହାରେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଦେଖେଇବ। ଜୟ। ଏବେ ଆମେ କୋଉଠି ଯିବା? ଗୋପୀ ତାଲାବ ନା ଦେବ ଦ୍ୱାରିକା? ଯାହା ହଉ ପ୍ରଭୁ, ଦର୍ଶନଟା ବହୁତ ଭଲ ଭାବରେ ହେଲା। ଅନଏକ୍ସପେକ୍ଟେଡ ଜିନିଷଟା ଥିଲା। 8804 ସେଇଟା, ଏଇଟା ନାଇଁ, ସେଇଟା ସେ ବସଟା ସେଠି।
गर्व को, अभिमान को दूर करने के लिए बेट द्वारका से मथुरा अर्जुन को भेजा। कहते हैं कि हे अर्जुन, ये गोपियों को बेट द्वारका से मथुरा छोड़ा। बीच रास्ते में जब आए, सुंदर जल देखा, तालाब का निर्मल पानी देखा और गोपियों को नहाने की इच्छा हो। गोपियां तालाब में नहा रही। उसी टाइम पर भगवान कृष्ण ने अपने दोनों हाथ के मैल के द्वारा भील लोग, बाबा लोग, लूटने वाले लोग को।
ଏବେ ଆମେ ଯାଉଛୁ ଗୋପୀ ତାଲାବ। ଆଉ ସେଠି ବିକ୍ରି ହେଉଥିଲା ମାଛକୁ ଖାଇବା ଦେବା ପାଇଁ, ତ ନେଇ ଆସିଲି ମୁଁ ଟିକେ ମୁଢ଼ି। ମୁଢ଼ି ୟାକୁ ଆମେ ଖାଇଦେବା କି? ଭୋକ କଲେ, ଆମେ ସକାଳୁ କିଛି ଖାଇନୁ। ହରେ କୃଷ୍ଣା, ହରେ କୃଷ୍ଣା।
କୃଷ୍ଣ କୃଷ୍ଣ ହରେ ହରେ। ନରସିଂହ ଭଗବାନ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗ। ଏଇପଟେ ବା, ଏଇପଟେ, ଏଇପଟେ। ସେଠି ଅଳ୍ପ ଅଳ୍ପ ଦର୍ଶନ ହେଲା ଠାକୁରଙ୍କ ପାଖରେ। ଏବେ ଯିବା ଗୋପୀ ତାଲାବ। ଏସବୁ ଆମ ପାଇଁ ଫାଷ୍ଟ ଏକ୍ସପିରିଏନ୍ସ। ଏଣ୍ଟ୍ରି କରିବା ଏବେ ଗୋପୀ ତାଲାବକୁ।
अपनी हर मनोकामना पूरी होती है। यहाँ पे सुंदर गोपीनाथ जी का दर्शन कीजिए, आपकी द्वारका की यात्रा पर आपकी यात्रा
भगवान श्री कृष्ण।
हमें गोपी तालाब का
ଆମେ ଯାହା ଆଣିଥିଲେ ଖାଇବାକୁ ଦେବା, ଦେଖିବା ମାଛ ଖାଉଛନ୍ତି ନା ନାହିଁ।
किधर है सानवी?
काय काटा है?
बादरी है।
खिला दिया, खिला दिया। चलो।
किधर?
चलो भाई।
सानवी, अरे मोटा मोटा गोला बनाओ कि टुकड़ा बना रही हो?
के बाद गोपी तालाब को प्रणाम करना है, गोपी चंदन लेना है, ले लेना और
ଏବେ ଆମର ଗୋପୀ ତାଲାବର ଦର୍ଶନ ସରିଲା। ଏବେ ଆମେ ଯିବା ଦେବ ଦ୍ୱାରିକା। ଏଇଟା ଲାଷ୍ଟ ଷ୍ଟପେଜ ଆମର। 11ଟା ଭିତରେ ବନ୍ଦ ହେଇଯିବ, ଜଲ୍ଦି ଯିବାର ଅଛି, କାହିଁକିନା ବସ୍ ବି ତରତର କଲାଣି। ଏଠୁ ଆମେ ଯିବା ବେଟ୍ ଦ୍ୱାରିକା। ଆଉ ଗୋପୀ ତାଲାବରୁ ବେଟ୍ ଦ୍ୱାରିକା ହେଉଛି 21 କିଲୋମିଟର, 20-21 କିଲୋମିଟର। ତାପରେ ଏ ବସ୍ର ଜର୍ଣ୍ଣି ଶେଷ ହେବ। ଆମକୁ ଯେଉଁଠି ତ ସେଇଠି ଛାଡ଼ିଦେବ, ହେଲା କି? ଆଉ ତା ସହିତ ଏ ଭିଡ଼ିଓ ବି ଆମେ ଏଇଠି ଏଣ୍ଡ କରିଦେବା। ଆଉ ନେକ୍ସଟ ଭିଡ଼ିଓ ଆମର ଦ୍ୱାରିକାର ମନ୍ଦିରଟା ଆମେ ଗୋଟେ ଅଲଗା ଗୋଟେ ସେପାରେଟ୍ ଭିଡ଼ିଓରେ ବନେଇବା ତା ଭିତରେ।
भगवान की। भाई, आगे की साइड में बेट द्वारका है। सुदामा भगवान कृष्ण को मिलने के लिए आए।
ବେଟ୍ ଦ୍ୱାରିକା ପାଇଁ ତମେ ବସ୍ରେ ଆସିଲେ ବସ୍ ଏଠି ତମକୁ ଅଟକେଇ ଦେବ। ମନ୍ଦିରକୁ ଯିବା ପାଇଁ ଅଟୋରେ ଯିବାକୁ ପଡ଼ିବ। ଅଟୋରେ 20-25 ଟଙ୍କା ନେଉଛନ୍ତି, ଅଟୋରେ ଯିବାକୁ ପଡ଼ିବ। ଆମେ ଏବେ ଅଟୋରେ ବସିଛୁ, ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର 11ଟାରେ ବନ୍ଦ ହେଇଯିବ, 11ଟା ପୂର୍ବରୁ ଯାଇ ପହଞ୍ଚିବାର ଅଛି। ଏବେ ଟାଇମ୍ ହେଇଛି 10ଟା 40। ଓକେ।
ଖାଇଦେବା, ତାପରେ ଯିବା।
ନାଇଁ, ଚାଲ ଚାଲ, ଫାଇନାଲି ଦେବ ଦ୍ୱାରିକା।
और टोकन संभाल कर रखें। धन्यवाद। जय द्वारकाधीश। कृपया ध्यान दें, मंदिर आ गया है। मंदिर में मोबाइल कैमरा ले जाना मना है। अपना मोबाइल कैमरा काउंटर पर जमा कराएं।
ଆମର ବେଟ୍ ଦ୍ୱାରିକା ଦର୍ଶନ ସରିଲା। ଆଉ ତା ଭିତରକୁ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ତ ଦର୍ଶନ ବହୁତ ଭଲ ଭାବରେ ହେଲା। ଏବେ ଆମେ ଏଠୁ ରିଟର୍ନ ଯିବା ସେଇ ବସ୍ରେ, ଆମର ଦ୍ୱାରିକା ଯେଉଁ ମେନ୍ ମନ୍ଦିର ଅଛି ଯେଉଁଟା, ସେଠିକି ଯିବା ହେଲା। ଆଉ ଏ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆମର ନେକ୍ସଟ ଭିଡ଼ିଓରେ ଆମେ ଦ୍ୱାରିକା ଟାଉନ୍ ଆଉ ମନ୍ଦିର ସବୁ ଜିନିଷ ଦର୍ଶନ କରିବା ହେଲା।